ମୂକ ବଧିର ମଣିଷଟିଏ ସବୁବେଳେ ସମାଜରେ ଅବହେଳିତ ହୋଇଥାଏ। ସେହି ମୂକ ବଧିର ବ୍ୟକ୍ତିମାନେ ଅନେକ ସମୟରେ ସମାଜର ଘୃଣାପାତ୍ର ମଧ୍ୟ ହୋଇଥାନ୍ତି। ହେଲେ କିନ୍ତୁ ଦେଖନ୍ତୁ, କବି ସୂର୍ଯ୍ୟନଗର ସହରର ବରକୁ ଜଗତସିଂହପୁରର କନ୍ୟା, ଉଭୟ ମଧ୍ୟ ମୂକ ବଧିର ଅଥବା କଥା କହିପାରନ୍ତି ନାହିଁ କି ଶୁଣି ବି ପାରନ୍ତି ନାହିଁ। ତଥାପି ଉଭୟେ ବେଶ ଉଚ୍ଚ ଶିକ୍ଷିତ। ପିଲାଟି ବେଳରୁ ଉଭୟେ ପାଠ ପଢ଼ା ସମୟରୁ ଭଲ ପାଇ ବସିଥିଲେ। ଠାରଠୁରି ମାଧ୍ୟମରେ ଉଭୟଙ୍କ ମଧ୍ୟରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଉଭୟ ମଧ୍ୟ ଚାକିରି କରନ୍ତି। ଏମିତିକି ଉଭୟଙ୍କ ଜାତି ଭିନ୍ନ ଓ ମୂକବଧିର ହୋଇଥିଲେ ମଧ୍ୟ ଏବେ ଉଭୟ ବିବାହ ବନ୍ଧନରେ ଯୋଡ଼ି ହୋଇଛନ୍ତି। ଅନେକ ମୂକ ବଧିର ସାଙ୍ଗସାଥୀମାନେ ମଧ୍ୟ ଏହି ବିବାହ କାର୍ଯ୍ୟରେ ଯୋଗଦେଇ ନିଜ ଠାର ଠୁରି ମାଧ୍ୟମରେ ବେଶ ହସ ଖୁସି ମନାଇଛନ୍ତି।
ଖୁସି ହେଇଥିଲି ନା, କାହିଁକି ପ୍ରଥମ ପୁଅ ହେଇଥିଲା। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତାର କାନକୁ ଶୁଭୁନି, ପାଟି ଫିଟୁନି, ବହୁତ ଦୁଃଖ ପ୍ରକାଶ କରିଥିଲି। କାହା ଆଗରେ ବି କହିପାରୁନଥିଲି ସେ କଥା। ତଥାପି ମୁଁ ନିଜର ମନକୁ ସାନ୍ତ୍ୱନା କରି ତାର ଭବିଷ୍ୟତ ଚିନ୍ତା କଲି ଯେ ସେମାନଙ୍କୁ କିଛି ମୁଁ ପାଠ ପଢ଼େଇଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ପାଠ ବି ପଢ଼େଇଥିଲି ସେମାନଙ୍କୁ। ପ୍ରଥମେ ମୁଁ ଜଏନ୍ କରିଥିଲି ବାଣପୁର। ବାଣପୁର ପରେ ସେମାନଙ୍କୁ ଦୟା ରହୁଛି କଣାସରେ ଜଏନ୍ କଲି। ଭାବିଲି ସିଏ କେମିତି ଚଳିବ, କ'ଣ କରିବ, କିନ୍ତୁ ସିଏ ଆଜି ଗୋଟେ ଚାକିରି କରିଛି। ମୁଁ ଯେଉଁ ବୋହୂଟିକି ଆଜି ଆଣିଛି, ସେ ବୋହୂଟି ବି ମୂକବଧିର କି ମୋ ପୁଅ ଯେଉଁ ସ୍କୁଲରେ ପଢ଼ୁଥାଏ, ବୋହୂଟି ବି ସେଇ ସ୍କୁଲରେ ପଢ଼ୁଥାଏ। ଆଉ ଦୁଇ ଜଣ ଭିତରେ ସେଇଠୁ ହିଁ ପରିଚୟ ଥିଲା। ସେମାନେ ନିଜ ନିଜକୁ ବହୁତ ଭଲ ପାଉଥିଲେ। ଯେତିକି କଷ୍ଟ ଅନୁଭବ କରିଥିଲି, ସେମାନଙ୍କୁ ଦେଖି ବହୁତ ଖୁସି ମୁଁ ଅନୁଭବ କରୁଛି। ସେଇ ଠାର ଅନୁଯାୟୀ ନିଜର ମତ ପ୍ରକାଶ କରୁଛନ୍ତି, ନିଜର ଭବିଷ୍ୟତ କଥା କହିପାରୁଛନ୍ତି, ବୁଝିପାରୁଛନ୍ତି, ନିଜେ ନିଜକୁ ବୁଝିପାରୁଛନ୍ତି।
ଝିଅଟି ଜନ୍ମ ହେଲା, ମୁଁ ବହୁତ ଖୁସି ଥିଲି। ଦେଖିଲି, ତାପରେ ସେ ଶୁଣିପାରୁନି। ତାପରେ ବହୁତ ଡକ୍ଟର ଚିକିତ୍ସା କଲି, ଯାହା କଲି, ସେମାନେ କହିଲେ ନାଇଁ, ସେମାନଙ୍କୁ ପାଠ ପଢ଼ାଅ। ତାପରେ ସେମାନଙ୍କୁ ପାଠ ପଢ଼େଇଲି। ପାଠ ପଢ଼ିବା ମଧ୍ୟରେ ସେ ପୁଅ ଝିଅଙ୍କର ଦେଖା ହେଇଥିଲା ଛୋଟ, ବହୁତ ଛୋଟ ବେଳେ। ତାପରେ କଲେଜ କ୍ୟାରିୟର ଯେତେବେଳେ ଦେଖା ହେଲା, ସେମାନେ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇକି ପରିବାରରେ ଆମକୁ ସେମାନେ କହିଲେ କି ଆମେ ଦୁଇ ପରସ୍ପରକୁ ଭଲ ପାଉଛୁ, ଆମେ ଜୀବନ ସାଥୀ କରିବା ପାଇଁ ଚାହୁଁଛୁ। ମୁଁ କେବେ ଭାବି ପାରିନାହିଁ ଯେ ମୋ ଜ୍ୱାଇଁ ଝିଅ ପାଟି ଫିଟୁ ନାହିଁ ବୋଲି। ଯିଏ କହେ ତାଙ୍କ ପାଟି ଫିଟୁ ନାହିଁ, ମୁଁ କହିଲି ତମେ ତାଙ୍କୁ ଠିକ୍ ଚିହ୍ନି ପାରିନ। କିନ୍ତୁ ସେମାନେ ଠିକ୍ ପରସ୍ପରକୁ ଭଲ ପାଇଛନ୍ତି ଆଉ ତାଙ୍କର ସାରା ଜୀବନ କେମିତି ଭଲରେ କଟୁ।
ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।